ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ବହୁଚର୍ଚ୍ଚିତ ଆରଜିକର ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା ଏବଂ ଯେଉଁ ସୂଚନାଟି ଆସୁଛି, ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏ ହେଉଛି ବଡ଼ ସୂଚନା। ବହୁଚର୍ଚ୍ଚିତ ଆରଜିକର ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା, ଏଥିରେ ଅଭିଯୁକ୍ତ ସଞ୍ଜୟ ରାୟ ଯିଏକି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏ ବାବଦରେ ବଡ଼ ସୂଚନା ଆସୁଛି। ରାୟ ଶୁଣାଇଛନ୍ତି ପଶ୍ଚିମବଙ୍ଗ ସିଆଲଦା କୋର୍ଟ। ଯେଉଁ ଖବରକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଡାକ୍ତରମାନେ, ବହୁଚର୍ଚ୍ଚିତ ଆରଜିକର ଟ୍ରେନି ଡାକ୍ତରଙ୍କୁ କେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଥିଲା, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଥିଲା, ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାୟ ଶୁଣାଇଛନ୍ତି ପଶ୍ଚିମବଙ୍ଗ ସିଆଲଦା କୋର୍ଟ। ଏବଂ ଯେତେବେଳେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଉଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି, ତା ମଧ୍ୟ ହସ୍ପିଟାଲ ଭିତରେ, ଏହାକୁ ନେଇ ପଶ୍ଚିମବଙ୍ଗରେ ନିଆଁ ଜଳିଥିଲା। ପ୍ରତିବାଦର ସ୍ୱର ଏତେ ମାତ୍ରାରେ ତେଜି ଥିଲା କି ପରବର୍ତ୍ତୀ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ତା ପାଇଁ ନୂଆ ନିୟମ ମଧ୍ୟ ଆସିଥିଲା। ତେବେ ଏହାର ଭିତରେ ବହୁ ଚର୍ଚ୍ଚିତ ଆରଜିକର ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ରାୟ ଆସିଛି ସାମ୍ନାକୁ ଏବଂ ଯାହା କୁହାଯାଉଛି, ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଯେ ଅଭିଯୁକ୍ତ ରହିଥିଲେ, ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ, ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ରାୟ ଶୁଣାଇଛନ୍ତି ପଶ୍ଚିମବଙ୍ଗ ସିଆଲଦା କୋର୍ଟ।